ଦେଶରେ 12% ରାଜ୍ୟସଭା ସାଂସଦ କୋଟିପତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ସର୍ବାଧିକ। ଏଡିଆର୍ ପ୍ରକାଶ କଲା ରିପୋର୍ଟ। 225 ଜଣଙ୍କର ଅପରାଧିକ, ଆର୍ଥିକ ଏବଂ ଅନ୍ୟାନ୍ୟ ପୃଷ୍ଠଭୂମିକୁ ନେଇ ସର୍ଭେ। 2 ଜଣ ସାଂସଦଙ୍କ ସମ୍ପତ୍ତି ମୂଲ୍ୟ 100 କୋଟିରୁ ଅଧିକ। 75 ଜଣଙ୍କ ବିରୋଧରେ ଅପରାଧିକ ମାମଲା। ବର୍ଷା କମୁଛି, ଦୁର୍ଦ୍ଦଶା ବଢ଼ୁଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 80 ପାର। 10,000 କୋଟି ଟଙ୍କାର କ୍ଷୟକ୍ଷତି। ପୂର୍ବସ୍ଥିତିକୁ ଫେରିବା ପାଇଁ ଲାଗିବ ବର୍ଷେ। ବିଜେପି ନେତାଙ୍କ ରାଜନୀତିକୁ ନାପସନ୍ଦ କଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର। କହିଲେ, ଲୋକଙ୍କ ପାଇଁ କେନ୍ଦ୍ର ନିକଟରେ ସହାୟତା ପାଇଁ କରନ୍ତୁ ଦାବି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା, ଅଧିକ ପ୍ରଭାବିତ ହେବ ଆଭ୍ୟନ୍ତରୀଣ ଓଡ଼ିଶା। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ। ତଳିଆ ଅଞ୍ଚଳରେ ଜମିପାରେ ପାଣି। 25ରେ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ, 23ରୁ ବର୍ଷିବ। ସରିଗଲା ସଂସାର, ଶହୀଦ ପୁଅ ପଛେ ପଛେ ଆରପାରିକୁ ଚାଲିଗଲେ ମା। ଗତକାଲି ସୁନ୍ଦରୀ ଖୁଣ୍ଟିଆଙ୍କ ଏସ୍ସିବିରେ ହୋଇଛି ପରଲୋକ। ଆନନ୍ଦପୁର ନନ୍ଦୀ ସାହିରେ ଶୋକର ଛାୟା। ପୂର୍ବରୁ ସ୍ୱାମୀ, ଦୁଇ ପୁଅକୁ ହରାଇଥିଲେ ସୁନ୍ଦରୀ। ଗତ 11 ତାରିଖରେ ସାନ ପୁଅ ସୁଶାନ୍ତ ହୋଇଥିଲେ ଶହୀଦ। ପାହାଡ଼ରେ ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ ଫାଟିଲାଣି ଘର କାନ୍ଥ। ଗାଁ ଭିତରେ ପଡ଼ୁଛି ବଡ଼ ବଡ଼ ପଥର। କଟକ ବାଙ୍କି ଡମପଡ଼ାରେ ପ୍ରକଳ୍ପ କାମ କରୁଥିବା କମ୍ପାନୀ ବିରୋଧରେ ଅଭିଯୋଗ। ବିସ୍ଫୋରଣ ଯୋଗୁଁ ଭୟଭୀତ ଲୋକେ, କ୍ଷତିପୂରଣ ପ୍ରଦାନ ପାଇଁ ଦାବି। ଇବ୍ ସେତୁର ଶୋଚନୀୟ ଅବସ୍ଥା। ବ୍ରଜରାଜନଗରରୁ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ସେତୁ ଦୁର୍ବଳ। କେତେବେଳେ ଅଘଟଣ ଘଟିବ କହିବା କଷ୍ଟ। ବିକଳ୍ପ ସେତୁ ନିର୍ମାଣ କରିବାକୁ ଦାବି। ନିର୍ମାଣାଧୀନ ଦ୍ୱିତୀୟ ସେତୁ ବି ପଡ଼ିଛି ଅଧାପନ୍ତରିଆ। ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଦାବି। ଭାରତ ଆୟାରଲାଣ୍ଡ ପ୍ରଥମ ଟି-20। ବର୍ଷା ସାଜିଲା ବାଧକ। ଡିଏଲ୍ଏସ୍ ମେଥଡରେ ମ୍ୟାଚ୍ ଜିତିଲା ଭାରତ। ପ୍ରଥମେ ବ୍ୟାଟିଂ କରି 139 ରନ୍ କରିଥିଲା ଆୟାରଲାଣ୍ଡ। 47 ରନ୍ରେ 2 ୱିକେଟ୍ ହରାଇଥିଲା ଭାରତ। ଆସନ୍ତାକାଲି ଦ୍ୱିତୀୟ ମ୍ୟାଚ୍।